ଓଡ଼ିଶାରେ ସୃଷ୍ଟି ହେବ ଅପାର ନିଯୁକ୍ତି ସୁଯୋଗ। ଜାପାନରୁ ଛୁଟିବ ନିବେଶର ସୁଅ। ଜାପାନର ରାଜଧାନୀ ଟୋକିଓରେ ହୋଇଛି ଓଡ଼ିଶା ବିଜନେସ୍ ମିଟ୍। ରାଜ୍ୟରେ ସର୍ବବୃହତ ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଓଡ଼ିଶାରେ ହେବ ନିପନ ଷ୍ଟିଲ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ। ନିପନ ଷ୍ଟିଲ୍ର ନିବେଶ ଦ୍ୱାରା ରାଜ୍ୟରେ ଅର୍ଥନୀତି ସହ ରୋଜଗାର ସୁଯୋଗ ସୃଷ୍ଟି ହେବ। 30 ନିୟୁତ ଟନ୍ର ଏହି ମେଗା ଗ୍ରୀନଫିଲ୍ଡ ଗଢ଼ିବ ଜାପାନ ଷ୍ଟିଲ୍। ପ୍ରସ୍ତାବିତ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କା ନିବେଶ ହେବ ବୋଲି ଅନୁମାନ କରାଯାଉଛି। ନିପନ ଷ୍ଟିଲ୍ କର୍ପୋରେସନ ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ନିପନ ଷ୍ଟିଲ୍ର ମୁଖ୍ୟଙ୍କ ସହ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପନ ଷ୍ଟିଲ୍ର ପୁଞ୍ଜି ନିବେଶ ପ୍ରସ୍ତାବ ପରେ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ନିପନ ଷ୍ଟିଲ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିପନ ଷ୍ଟିଲ୍ର ମୁଖ୍ୟ ଇଜି ହାସିମୋତୋ। ବ୍ୟୁରୋ ରିପୋର୍ଟ, ଟ୍ରାଇଟେନ୍ ଟିଭି।